ଆଜିଠାରୁ ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ। ଜନ୍ମ ବେଦୀରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ଶରଧାବାଲିରେ ବି ଦେଖିବାକୁ ମିଳୁଛି। ଲମ୍ବା ଲାଇନରେ ଆସି ମହାପ୍ରଭୁଙ୍କର ସେମାନେ ଦର୍ଶନ କରୁଛନ୍ତି। ବ୍ୟାରିକେଡ୍ ମାଧ୍ୟମରେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଭକ୍ତଙ୍କୁ ଭିତରକୁ ଛଡ଼ାଯାଉଛି। ସକାଳ 6:50 ପରଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଗତକାଲି ରାତି 10ଟାରେ ପହଣ୍ଡି ଶେଷ ହେବା ପରେ ରାତି 1:40 ସୁଦ୍ଧା ରନ୍ଧା କାର୍ଯ୍ୟ ଶେଷ ହୋଇଥିଲା। 2ଟା ସୁଦ୍ଧା ଦୈତାପତି ସର୍ବାଙ୍ଗ, 2:15ରେ ଶ୍ରୀମୁଖ ଖଣ୍ଡୁଆ ହୋଇ 2:15ରୁ 3:55 ମଧ୍ୟରେ କୋଠ ସୁଆଁସିଆମାନେ ଚାରମାଳ ଫିଟାଇ ବାହାରିଥିଲେ। ସକାଳ 5:10 ସୁଦ୍ଧା ମହାସ୍ନାନ, 5:20ରେ ମଇଲମ ହୋଇ 6ଟା ସୁଦ୍ଧା ବେଶ ଶେଷ ହୋଇଥିଲା। ଆଜି ଆଡ଼ପ ଦର୍ଶନରେ ଚଳିତ ବର୍ଷର ପ୍ରଥମ ଅବଢ଼ା ବାହାରିବ। 5 ଦିନ ଧରି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ଜୈବିକ ଚାଉଳ ପ୍ରସ୍ତୁତ ଅମୃତ ଅନ୍ନ।